ଆଜି ଅପରାହ୍ନ 4ଟା ସମୟରେ କେନ୍ଦ୍ର ଶିକ୍ଷା ଓ ଶିଳ୍ପ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା ରେଳ ଦୁର୍ଘଟଣାର ସମସ୍ତ ଆହତ ବ୍ୟକ୍ତିମାନଙ୍କୁ ବୁଲି ବୁଲି ଦେଖିଥିଲେ ଓ ସମସ୍ତଙ୍କର ହାଲ ପଚାରି ବୁଝିଥିଲେ। କଟକ ଜିଲ୍ଲାପାଳ ମଧ୍ୟ ସାମିଲ ହୋଇଥିଲେ। ଏଥିରେ ବିଜେପିର ସମସ୍ତ କର୍ମକର୍ତ୍ତା, ସଭାପତି ମନମୋହନ ସାମଲ ଯୋଗ ଦେଇଥିଲେ।
ପରଦିନର ରେଲୱେ ଆକ୍ସିଡେଣ୍ଟ ପରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ସେଥିରେ କଟକ ବଡ଼ ମେଡିକାଲରେ ଗୋଟେ ବହୁତ ବଡ଼ ଦାୟିତ୍ୱ ସେମାନେ ନେଇଛନ୍ତି। ପରଦିନ ରାତିରୁ ଅନେକ ପେସେଣ୍ଟ, ସିରିୟସ୍ ନେଚରର ପେସେଣ୍ଟ ଏଇଠିକି ଆସିଥିଲେ ରେଫର ହେଇକି। ଏବେ ବି ଆଜି ଯୋଉ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ରେଳବାଇ ବିଭାଗର ମନ୍ତ୍ରୀ ଶ୍ରୀ ମନସୁଖ ମାଣ୍ଡଭିଆ ଆଉ ଅଶ୍ୱିନୀ ବୈଷ୍ଣବଙ୍କ ସାଙ୍ଗରେ ଆମେ ଏଠି ପରିଦର୍ଶନ କଲୁ। ଏବେ ବି 182 ବ୍ୟକ୍ତିମାନଙ୍କୁ ଏଠି ଚିକିତ୍ସା କରାଯାଉଛି। ଆଇସିୟୁରେ ଅଛନ୍ତି, ସର୍ଜରୀ ଡିପାର୍ଟମେଣ୍ଟରେ ଅଛନ୍ତି, ଅର୍ଥୋପେଡିକ୍ସରେ ଅଛନ୍ତି, ବିଭିନ୍ନ ବିଭାଗରେ ଅଛନ୍ତି, ମଲ୍ଟିପଲ ଇଞ୍ଜୁରି ହେଇଥିବା ବିଭିନ୍ନ ବିଭାଗରେ ଅଛନ୍ତି। ଆମେ ସର୍ବପ୍ରଥମେ ଭାରତ ସରକାରଙ୍କ ତରଫରୁ, ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ, ଓଡ଼ିଶାରେ ବାଲେଶ୍ୱର ହଉ, ଗତକାଲି ପ୍ରଧାନମନ୍ତ୍ରୀ ନିଜେ ବାଲେଶ୍ୱର ହସ୍ପିଟାଲ ଯାଇଥିଲେ, ସୋର ହଉ, ଭଦ୍ରକ ହଉ, ଯାଜପୁର ହଉ, କଟକ ବଡ଼ ମେଡିକାଲ ହଉ କିମ୍ବା ଭୁବନେଶ୍ୱର ସ୍ଥିତ ଏମ୍ସ ହଉ ତଥା ଓଡ଼ିଶାର କିଛି ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ବି ଇଏ ପୀଡ଼ିତ ଲୋକମାନେ ଚିକିତ୍ସା ହେଉଛନ୍ତି। ପ୍ରଧାନମନ୍ତ୍ରୀ ସେମାନଙ୍କୁ ସବୁ ମେଡିକାଲ ଫ୍ୟାସିଲିଟି ମାନଙ୍କୁ
ନିଜେ ସାଇଟ୍କୁ ଆସିକି ତଦନ୍ତ କରି, ନିଜେ ଆସି ଦେଖି, ପେସେଣ୍ଟମାନଙ୍କୁ ଭେଟି ଆଉ ସମସ୍ତେ ଓଡ଼ିଆମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁଭଳି ରାଜ୍ୟର ସବୁ ରାଜ୍ୟର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ ଯେଉଁଭଳି ଭାବରେ ସମସ୍ତେ ମିଶିକି ଏଭଳି ବିପଦକୁ ବର୍ତ୍ତମାନ ଆମର ପ୍ରମୁଖ ଉଦ୍ଦେଶ୍ୟ ଅଛି, ପ୍ରାୟୋରିଟି ଅଛି ଯେ ରେଲୱେ ଲାଇନକୁ ରିଷ୍ଟୋରେସନ୍ କରିବା।
ରାଜ୍ୟର ସବୁ ରାଜ୍ୟର
ରେସ୍କ୍ୟୁ କାମଟା ଗତକାଲି ସରିସାରିଛି। ଏବେ କିଛି ସମୟ ତଳେ ରାଜ୍ୟ ସରକାର ତାଙ୍କର କାମଟା ମଧ୍ୟ ଗୋଟେ ମାନେ ଯାହା ଫାଇନାଲ ଡେଥ୍ ଫିଗର ବି ସେ ପବ୍ଲିଶ କରିଛନ୍ତି, 1275 number ଯାହା ପବ୍ଲିଶ କରିଛନ୍ତି। ଏବେ ଆମର ମେନ୍ ଦାୟିତ୍ୱ ରହିଲା ସବୁ ପେସେଣ୍ଟ ମାନେ ତାଙ୍କର ପରିବାରମାନଙ୍କ ସହିତ ପ୍ରାୟ କନେକ୍ଟ ହେଲେଣି। ଯେଉଁଠି କନେକ୍ଟ ହେଇନାହାନ୍ତି ସେଠି ରେଲୱେ ବିଭାଗ ହଉ, ସ୍ୱୟଂସେବୀ ସଂସ୍ଥାମାନେ ହଉ, ସମସ୍ତେ ପ୍ରୟାସ କରିକି ତାଙ୍କର ପରିବାରଜନଙ୍କ ସହିତ କଣ୍ଟାକ୍ଟ ହେଇଯାଆନ୍ତୁ ଆଉ କମ୍ପେନସେସନ୍ ସବୁ କମ୍ପ୍ଲିଟ୍ ତାଙ୍କୁ ଦିଆଯାଉ। ଏସବୁ ପ୍ରାୟୋରିଟି ନେଇକି
ବାଲେଶ୍ୱର ଅଞ୍ଚଳକୁ ଯିବା, ତେଣୁ ଓଡ଼ିଶାର ପାସେଞ୍ଜର ବି ଥିଲେ ଏଇଠି, ବିଶେଷ କରିକି ପଶ୍ଚିମବଙ୍ଗାଲ, ବିହାର, ଝାଡ଼ଖଣ୍ଡ, ଏବେ ଏବେ ଆମକୁ ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ବି ଭେଟିକି ଗଲେ ଅଶ୍ୱିନୀ ବୈଷ୍ଣବଙ୍କୁ। ଆନ୍ଧ୍ରପ୍ରଦେଶର ବି ଏଇ ଯୋଉ ଟୋଟାଲ ପୁରା ଟ୍ରେନରେ 350 ପାସେଞ୍ଜର ଥିଲେ, ସମସ୍ତେ ଭଗବାନଙ୍କ ଦୟାରୁ ସୁରକ୍ଷିତ ଅଛନ୍ତି। ତାଙ୍କୁ ସେମାନେ ନେଇକି ବି ଗଲେଣି। କିଛି ଇଞ୍ଜୁର ଅଛନ୍ତି, ତାଙ୍କୁ ସେମାନେ ତାଙ୍କ ରାଜ୍ୟର ହସ୍ପିଟାଲକୁ ବି ସିଫ୍ଟ କଲେଣି। ତେଣୁ ୟାକୁ ଅଚାନକ ଆଜି ତ ତୃତୀୟ ଦିନ, ଧୀରେ ଧୀରେ ରେଳ ବିଭାଗ ୟାକୁ ସମ୍ଭାଳିବା ଆରମ୍ଭ କରିଛି। ମୂଳ ଦାୟିତ୍ୱ ଏବେ ସମସ୍ତେ କେମିତି ଘରକୁ ସୁରକ୍ଷିତ ଫେରନ୍ତୁ। ସେଠିକାର କାମ ରିଷ୍ଟୋରେସନ ହେଉଛି, ଖୁବ୍ ଶୀଘ୍ର ସବୁ ବ୍ୟବସ୍ଥା ସ୍ୱାଭାବିକ ହଉ, ସେ କାମରେ ସମସ୍ତଙ୍କର ସହଯୋଗ।
କଟକରୁ ସାହିଦ ହୁସେନ ଖାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।